ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି, ଯାହା ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ, ଯାହା ଦ୍ୱିଘାତୀ ସମୀକରଣ ଉପରେ ବିଷୟଟି। ତ ଏଇ ଦ୍ୱିଘାତୀ ସମୀକରଣ ଆମେ ପୂର୍ବରୁ ପୁନର୍ବର୍ଗ ସାହାଯ୍ୟରେ କିପରି ସମାଧାନ ହୁଏ, ସେ ବିଷୟରେ ଆମେ ପଢ଼ିଥିଲେ, ବୁଝିହେଉଛି ନା ନାହିଁ? ତ ଫାର୍ଷ୍ଟ କ୍ଲାସ୍ ପୁନର୍ବର୍ଗ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା ଯେ ଦ୍ୱିଘାତୀ ସମୀକରଣ ଯେଉଁ ଆଲଫା ବିଟା ଆମେ ସୂତ୍ର ପାଇଥିଲେ, ସେ ସୂତ୍ର ପ୍ରୟୋଗ କରି ଆମେ କିପରି ସମାଧାନ କରିବା। ତ ପିଲାମାନେ, ଆମେ ଆଲଫା ସୂତ୍ର ଯେଉଁ ପାଇଥିଲେ, minus b plus b square minus four ଏସିର root over by two a, ଇଏ ଆଲଫା। ଆଉ ବିଟାର ମୂଲ୍ୟ ପାଇଥିଲେ minus b minus b square minus four ac by two a। ତ କହିବାକୁ ଗଲେ ଯଦି ଆମେ ଗୋଟେ ଫର୍ମୁଲା ମନେ ରଖିବା, ତାହେଲେ minus b plus minus b square minus four ac by root over by two a। ବୁଝିହେଉଛି ନା ନାହିଁ? ତ କୋଶ୍ଚିନ୍ ଦେଖିବା। ମନେକର ଗୋଟେ question, a square plus two x minus 63 is equal to 0। ତ ସମୀକରଣ ବୀଜଦ୍ୱୟର ଆଲଫା ବିଟା ନିରୂପଣ କର। ତ କୋଶ୍ଚିନ୍ ଏଇଟା ଦେଇଛି। ପ୍ରଥମେ ଜାଣିବା ଏ is equal to କେତେ ହେବ? ୱାନ୍ ଜାଣିଛ ଏଠି one. B is equal to କେତେ? Two. C is equal to minus 63। ତାହେଲେ ଏ ଆମେ ଆଲଫା ବାହାର କରିବା, minus b plus b square minus four ଏସ୍ର root over by two a। ଏଠି ସବୁ ମୂଲ୍ୟ ପୁଟ୍ କରିବା। ମାଇନସ୍ ବି କେତେ ହେଲା? ତାମାନେ two plus b square, b square ମାନେ କ'ଣ? Tour square minus four ac, four into a କେତେ? ଟୁ ୱାନ୍, ସି କେତେ? ମାଇନସ୍ 63 ର root over by two a, two into ଏର ମୂଲ୍ୟ କେତେ? ୱାନ୍। ଓକେ, ତାହେଲେ ମୂଲ୍ୟ ପକାଇଲେ ମାଇନସ୍ ଟୁ ପ୍ଲସ୍ କ'ଣ ଏଇଟା ଦୁଇ ଦୁନେ କେତେ ହେଲା? ଚାରି। ତାପରେ ଏଠି କ'ଣ ଚାରି, 63 ଆଉ ଫୋର୍ ୱାନ୍ ଗୁଣିଲେ କେତେ ହେଇଯିବ? 252। ତାହେଲେ 252 ଚାରି କେତେ ହେଇଯିବ? 256 ର root over by two a। Two ମାନେ କ'ଣ? ଦୁଇ କେ ଦୁଇ। ତାମାନେ କେତେ ହେଇଯିବ? ମାଇନସ୍ ଟୁ ପ୍ଲସ୍ ଏଠି 256ର ବର୍ଗମୂଳ କେତେ ହେଇଯିବ? 16। ବୁଝିହେଉଛି ନା ନାହିଁ? ଇଏ ହେଇଯିବ 256। ହଁ, 256ର ବର୍ଗମୂଳ କ'ଣ ହେଇଯିବ? ଏଇଟା 16 ହେଇଯିବ। ତାହେଲେ 16 ହେଲେ minus two plus 16 by two is equal କେତେ ହେଲା? ସେଭେନ୍। ଇଏ ହେଲା ଆଲଫା। ତ ବିଟାର ଯଦି ଆମେ ଦେଖିବା, ତାହେଲେ ମାଇନସ୍ ବି, ଏଠି ମାଇନସ୍, ଓକେ, ଖାଲି ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହେଲା, minus b square minus four ac root over by two a। ତ ଦେଖିବାକୁ ଗଲେ ଏଇ ପର୍ଯ୍ୟନ୍ତ ଆମେ ଉତ୍ତର ଠିକ୍ ପାଇବା। ଏଇ ପର୍ଯ୍ୟନ୍ତ ଯାହା ଲେଖା ହେଇଛି ଲେଖା ହେଇଯିବ ପ୍ରାୟ। ଦେଖ, ସେଇ ଏକା ମୂଲ୍ୟ, ପୂର୍ବରୁ ଯେମିତି ମୂଲ୍ୟ ପକାଇଥିଲେ ସବୁ ସେମିତି ମୂଲ୍ୟ ପକାଇବ। ସେକେଣ୍ଡରେ ସେଇ ଏକା ଜିନିଷ ଆସିବ। ଏଠି ଆମେ ଯେତେବେଳେ କ'ଣ ଯେତେବେଳେ 256ର ଆମେ ବର୍ଗମୂଳ ବାହାର କଲା ପରେ 16, ଏଠି ପ୍ଲସ୍ କରୁଥିଲେ। ଦେଖ, ଏଠି ପ୍ଲସ୍ ହେଇଛି, ଆମେ ଏଠି ମାଇନସ୍ କରିବା। ଆଉ ଯାହା ଅଛି ଡିଟୋ ସେଇଆ ପକାହେଲା। ତାମାନେ ସେଇ ବିର ମୂଲ୍ୟ ପକାଇବା, minus b minus b square, ବିର ମୂଲ୍ୟ ପକାଇବା, ଯେଉଁ ବିର ମୂଲ୍ୟ ଯାହା ଦେଇଛି ସେମିତି ପୂର୍ବରୁ ଯେମିତି ପକାଇଛି, ବିର ମୂଲ୍ୟ ଟୁ, ଟୁର ସ୍କୋୟାର ମାଇନସ୍ ଫୋର୍ ଏ ସି। ପିଲାମାନେ, ଡିଟୋ ସିଏ ଡାଇରେକ୍ଟ ଆମେ ଦେଖିଗଲେ ଏଠି ଡାଇରେକ୍ଟ ଏଠିକୁ ଆସିବା, ମାଇନସ୍ ଟୁ। ତାମାନେ ଏଠି 256ର ସ୍କୋୟାର ବର୍ଗମୂଳ କେତେ ହେଲା? 16। ତାମାନେ ମାଇନସ୍ ଟୁ ମାଇନସ୍ 16 କେତେ ହେଲା? ମାଇନସ୍ 18 ବାଇ ଟୁ। କାଟିଦେଲେ କେତେ ହେଇଯିବ? ଦୁଇରେ 18 କାଟିଲେ ନଅ, ମାଇନସ୍ ନାଇନ୍। ତା ମାନେ ଆଲଫା ବାହାରିଲା ଆମର କ'ଣ ହେଲା? ଆଲଫା ବାହାରିଲା କେତେ? ସେଭେନ୍। ଆଉ ବିଟା ବାହାରିଲା କେତେ? ମାଇନସ୍ ନାଇନ୍। ବୁଝି ହେଉଛି ନା ବୁଝି ହେଉନି? ତ ନିର୍ଣ୍ଣାୟକ ବୀଜ ଦୁଇଟି ଆଲଫା ସେଭେନ୍ ଆଉ ମାଇନସ୍ ନାଇନ୍ ସମାଧାନ କଲେ। ତାମାନେ ବୁଝିପାରିଲ ନା ନାହିଁ? ପ୍ରଥମେ ଆମେ ଆଲଫା ବିଟାର ଫର୍ମୁଲା ଜାଣିଲେ ଯେ ପ୍ରଥମେ ଆମେ ଜାଣିବା ଏ ଆଉ ବି ଆଉ ସି। ଓକେ, ପ୍ରଥମେ ଏକୁ ଚିହ୍ନଟ କରିବା, ବି ଆଉ ସିକୁ ମୂଲ୍ୟ କରିବା। ତାପରେ ଆଲଫାର ଫର୍ମୁଲା ହେଉଛି minus b plus b square minus four s root over by two a। ବୁଝିହେଉଛି ନା ନାହିଁ? ତ ସମସ୍ତଙ୍କ ମୂଲ୍ୟଟାକୁ ଆମେ ପୁଟ୍ କଲେ, ତାମାନେ ବିର ମୂଲ୍ୟ ଏଠି କ'ଣ ଦେଇଛି? ବିର ମୂଲ୍ୟ ପ୍ରଥମେ ମାଇନସ୍ ବି, ମାଇନସ୍ ମାନେ two, minus two plus b square ମାନେ tour square minus four ac, four ଏର ମୂଲ୍ୟ ୱାନ୍, ସିର ମୂଲ୍ୟ ମାଇନସ୍ 63 ର ବର୍ଗମୂଳ ବାଇ ଟୁ ଏ, ଟୁ ଏର ମୂଲ୍ୟ ୱାନ୍। ପକାଇଲା ପରେ ମାଇନସ୍ ଟୁ ପ୍ଲସ୍ ଏଠି କ'ଣ ହେଲା? ଦୁଇର ସ୍କୋୟାର କେତେ? ଦୁଇର ସ୍କୋୟାର ଦୁଇ ଦୁନେ ଚାରି, ପ୍ଲସ୍ ଏଠି ଗୁଣିଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଏଠି ଗୁଣିଲେ 252, 252 ଇଏ ଚାରି ମିଶାଇ ଦେଲେ କେତେ ହେଲା? ଦୁଇଶହ କେତେ? ଛପନ। 256ର ଏଠି ଗୋଟେ 256 ବର୍ଗ, ତେଣୁ 16। ତାମାନେ ଏଠି ମାଇନସ୍ ଟୁ, ଏଠି ଦେଖ, ଏଠି ଆମେ ଆଲଫା ପାଇଁ ପ୍ଲସ୍ ନେଇଛେ, ତାମାନେ minus two plus 16 by two, okay। ତାମାନେ ଏଇ ଯେଉଁ minus two plus 16 by two is equal to କେତେ ହେଲା? ସେଭେନ୍। ତାମାନେ ବିଟା ପାଇଁ ଏଠି କେତେ? Minus two minus 16 by two, okay। ତାମାନେ କେତେ ଏଇଠି ହେଇଯିବ? 18 by minus 18 by two, minus nine, okay। ତାମାନେ ଏଇ ଗୋଟେ ଆଲଫା ବାହାର କରିଦେଲେ ଆମେ ଫଟକିନା ବିଟା ମୂଲ୍ୟ ଜାଣିପାରିବା ଆରାମସେ। ତାମାନେ ଏତେ କରିବା, ଯଦି ସର୍ଟ କୋଶ୍ଚିନ୍ ପଡ଼ିଥିବ, ମୂଲ୍ୟ କୁହ, ତାମାନେ ଆଲଫା ବାହାର କରିବା, ଆମେ ବିଟା ସାଙ୍ଗେ ସାଙ୍ଗେ ଉତ୍ତର ପାଇଯିବା। କିନ୍ତୁ ଯଦି ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଇଛି, ତାମାନେ ଆମେ ପ୍ରୋସେସ୍ରେ କରିବାକୁ ପଡ଼ିବ। ବୁଝିହେଉଛି? ଆଶା କରୁଛି ଭିଡ଼ିଓଟି ବୁଝି ହେଇଥିବ।
ରହୁଛି, ଧନ୍ୟବାଦ।